ଫାଇନାଲି ଆମେ ହିଙ୍ଗୁଳା ମନ୍ଦିର ପାଖରେ। ଏଇଟା କାନ୍ଦି କିଣିଲେ, କଦଳୀ କାନ୍ଦି। ଏଇ ଜାଗାରେ ମା ହିଙ୍ଗୁଳାଙ୍କ କୁଣ୍ଡ।
ପ୍ରଥମେ ଖଣ୍ଡିଏ ଖଣ୍ଡିଏ ରସିଦ କାଟନ୍ତୁ, ତାପରେ ଶୃଙ୍ଖଳିତ ଭାବରେ ଯାଇ ସଂକଳ୍ପ ଧରନ୍ତୁ।
ସାଙ୍ଗରେ ଯାଅ ଭାଇ।
A few moments later.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଆଉ ଆମ ଘର ଲୋକ ସମସ୍ତେ ଆସିଛେ ହିଙ୍ଗୁଳା ମନ୍ଦିରକୁ, ଯେଟା ବଡ଼ସାହି ପାଖର ଛେଳିଆ। ଆଉ ଏଇଟା ଏଇ ଜାଗାଟା ସେପଟକୁ ଅଛି। ଆଉ ମୁଁ, ମୋ ସାନ ଭାଇ, ଏଇ ଆମେ ସବୁ ଆସିଛେ ହିଙ୍ଗୁଳା ମନ୍ଦିର ବୁଲିବା ପାଇଁ। ଚାଲନ୍ତୁ, କେମିତି ଦୃଶ୍ୟଟା ପୁରା ଦେଖେଇବି। ରାସ୍ତାରେ ଆଇଲା ବେଳେ ତ ଭିଡ଼ିଓ କରିଛି, ଏବେ ଆଉ ଥରେ ଦେଖେଇଦେବା। ଆଉ ଚାଲନ୍ତୁ। ଫାଇନାଲି ଆମେ ହିଙ୍ଗୁଳା ମନ୍ଦିର ପାଖରେ। ହଁ।
30 ଟଙ୍କା, 30 ଟଙ୍କା।
ଏଠି ବି ଗୋଟେ ହେଇ ଗାଡ଼ି ଷ୍ଟାଣ୍ଡ, ଆମେ ସେଠି ରଖିଦେଇକି ପଳେଇ ଆଇଲେ। ଏଇଟା କାନ୍ଦି କିଣିଲେ, କଦଳୀ କାନ୍ଦି।
ସେ ତ କହିଲା ମୁଁ ଧରି ଯାଉଛି, ମୁଁ କାଲି ପଚାରିଲି, ଧରି। କେତେ ଶୁଣି ଚାଲୁଛ, ଚାଲିପାରୁନି। ବହୁତ ଶୀଘ୍ର ଚାଲୁଛ।
ଯୋଉଟା କିଣିବ, ଯୋଉଟା କିଣିବ, ଯୋଉଟା କିଣିବ, ଯୋଉଟା କିଣିବ, ଯୋଉଟା କିଣିବ, ମାତ୍ର 10 ଟଙ୍କାରେ, 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, 10 ଟଙ୍କାରେ ପାଉଛନ୍ତି ଆପଣମାନେ।
ଜଙ୍ଗଲ ଭିତରେ ବି ଦୋକାନ କରାହେଇଛି। ଏଇ ଜାଗାରେ ମା ହିଙ୍ଗୁଳାଙ୍କ କୁଣ୍ଡ। ଏଇଠି ହିଁ କଦଳୀ, କାନ୍ଦି, ନଡ଼ିଆ ଯାହା ସବୁ ପକେଇ ପାରିବେ। ଆମର କଦଳୀ କାନ୍ଦି ଏକରେ ଦିଆଗଲା।
ଦିଦି, ଘୋଡ଼ାଟା କେମିତି ଦିଆହବ? ଘୋଡ଼ା ଯଦି ମାନସିକ କଲେ କେମିତି ଦିଆହବ? ଘୋଡ଼ା ଜାଣିନ? ଏପଟେ ବଡ଼ ଭିଡ଼ ହେଇଛି, ସଂକଳ୍ପଟା ଏଇପଟେ ହଉଛି।
ବାପରେ, କେତେ ପ୍ରବଳ ଭିଡ଼! ସମସ୍ତେ ସଂକଳ୍ପ କରିବା ପାଇଁ ଆସୁଛନ୍ତି। କି ଭିଡ଼!
ମା ହିଙ୍ଗୁଳା କମିଟିର ସଦସ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ସକ୍ଷମ ମୁତାବକ ଅକୁଣ୍ଠିତ ଚିତ୍ତରେ ଦାନ ଦିଅନ୍ତୁ, ଏ ପୀଠର ଉନ୍ନତି ହେଉ। ପୁଣି ଥରେ କହି ରଖେ, ଯେଉଁମାନେ ସଂକଳ୍ପ କରିବାକୁ ଚାହୁଁଛନ୍ତି, ଆମର ଯଜ୍ଞ ମଣ୍ଡପର ଉଭୟ ପାର୍ଶ୍ୱରେ କାଉଣ୍ଟର କରାଯାଇଛି। ପ୍ରଥମେ ଖଣ୍ଡିଏ ଖଣ୍ଡିଏ ରସିଦ କାଟନ୍ତୁ, ତାପରେ ଶୃଙ୍ଖଳିତ ଭାବରେ ଯାଇ ସଂକଳ୍ପ କରନ୍ତୁ। ମାଙ୍କ ପାଖରେ ଲାଗିଥିବା ଶାଢ଼ୀ ଆଜି ବିକ୍ରୟ କରାଯାଉଛି ସୁଲଭ ମୂଲ୍ୟରେ। ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ଶାଢ଼ୀ ବିକ୍ରୟ କେନ୍ଦ୍ର ଖୋଲାଯାଇଛି। ଆପଣମାନେ ସଂକଳ୍ପ ପରେ ଆପଣମାନେ ଅଗ୍ନିକୁଣ୍ଡରେ ଆପଣଙ୍କର ପୂଜା ସାମଗ୍ରୀ ନିକ୍ଷେପ କରିବେ। କେହି ପଲିଥିନ୍ ଫିଙ୍ଗନ୍ତୁ ନାହିଁ। ଆମର କର୍ମକର୍ତ୍ତାମାନେ ସେଠାରେ ଅଛନ୍ତି। ଆପଣମାନେ ଶୃଙ୍ଖଳିତ ଭାବରେ ସେମାନଙ୍କ ପାଖରୁ ପୂଜା ସାମଗ୍ରୀ ନିଅନ୍ତୁ, ସେମାନେ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ। ପୁଣି ଥରେ କହି ରଖେ, ଆଜି ଏକ ଅପୂର୍ବ ସୁଯୋଗ ଆପଣମାନଙ୍କ ପାଇଁ, ପାଖରେ ଦର୍ଶନ କରିବାର ସୁଯୋଗ ଆପଣମାନେ ପାଇବେ। ତା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଆଜି କରାଯାଇଛି।
ମାଆଙ୍କ ଦର୍ଶନ ପାଇଁ କେତେ ଭିଡ଼, ଲାଇନ୍ ଲଗେଇଛନ୍ତି ପୁରା।
ଆପଣମାନଙ୍କୁ ଖଣ୍ଡିଏ ଖଣ୍ଡିଏ ରସିଦ କାଟିବାକୁ ପଡ଼ିବ। ମନ୍ଦିରର ମୁଖ୍ୟ ଫାଟକରେ ଏବଂ ପଛ ଫାଟକରେ।
ହଉ। ହଉ, ଲାଇନ୍ ଲଗେଇଥାନ୍ତୁ, ଆମେ ବି ଲାଇନ୍ରେ ଠିଆ ହେବା ଆଉ।
ଆପଣମାନେ ମନ୍ଦିରକୁ ପଶିବା ପାଇଁ।
ଏଠି ମାଆଙ୍କ ପାଇଁ ହୋମ ଚାଲିଛି। ମାଆଙ୍କ ପୂଜା ପାଇଁ ହୋମ ଚାଲିଛି। ବାପରେ, ଯାହୁଁ ଦିନ ଦିନ ବଢୁ ଚାଲିଛି, ସେତେ ଭିଡ଼ ବଢି ଚାଲିଛି। ଯାହୁଁ ଦିନ ହଉଛି ତାହୁଁ ଭିଡ଼ ବଢି ବଢି ଚାଲିଛି।
ଏଇଠି ସେ ସରୁବାଡ଼ି ଦେଖା ବାପା, ଏଇଟା ସରୁବାଡ଼ି ନା? ଆରେ ହଁ, ଏଇଠି ସରୁବାଡ଼ି, ଏଇ ସରୁବାଡ଼ି।
ଏଇଠି। ଫ୍ରେଣ୍ଡସ୍, ଫାଇନାଲି ଆମ ମେଳା ବୁଲା ସରିଲା। ଆଉ ବର୍ତ୍ତମାନ ଖରା ପ୍ରବଳ ହେଲାଣି। ଆପଣ ଦେଖିପାରୁଥିବେ ପଛପଟେ ପ୍ରବଳ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଆଉ ଯିବା ଏବେ ଘରକୁ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।